हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ ଆସ ଆସ, କରିବା ଚାଷ, ଆସ ଆସ। ହସ ହସ ହସ, ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ, ସ୍ୱାବଲମ୍ବୀ କରିଛି ଗୋପାଳନ ଓ ଦେଶୀ କୁକୁଡ଼ା, ବୈଜ୍ଞାନିକ ପଦ୍ଧତିରେ କେମିତି କରିବେ ତେଲତାଳ ଚାଷ, ବାସ୍ନା ଧାନର ନୂଆ କିସମ ବିକଶିତ କରିଥିବା ଓଡ଼ିଆ ମହିଳା, ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
କେନ୍ଦୁଝର ଜିଲ୍ଲାର ଏକ ଯୌଥ ପରିବାର ପାଇଁ ଜୀବିକାର ରାହା ସାଜିଛି ଗୋପାଳନ ଓ ଦେଶୀ କୁକୁଡ଼ା ଚାଷ। ସେଠାକାର କୃଷି ବିଜ୍ଞାନ କେନ୍ଦ୍ର ସହାୟତାରେ ଏହି ପରିବାରର ଲୋକେ କିପରି ସ୍ୱାବଲମ୍ବୀ ହୋଇପାରିଛନ୍ତି, ଆଜି ସେ ସମ୍ପର୍କରେ ଏକ ରିପୋର୍ଟ।
ଦୁର୍ଗୀ, ଚମ୍ପି, କଇଁ ଏମିତି ନାଁ ଧରି ଡାକିଦେଲେ ଯେଉଁଠି ବି ଥିଲେ ଧାଇଁ ଆସନ୍ତି ଏଇ ଗାଈ ଓ ବାଛୁରୀମାନେ। ଏମାନେ ବେଶ୍ ଭଲରେ ଚିହ୍ନି ଯାଇଛନ୍ତି ରୀନାଙ୍କ କଣ୍ଠସ୍ୱର। କାରଣ ଏମାନଙ୍କୁ ନିଜ ପରିବାରର ଜଣେ ଜଣେ ସଦସ୍ୟ ଭଳି ସ୍ନେହ କରନ୍ତି ରୀନା। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଘୁଟୁର ମୁକ୍ତାପୁର ସାହିର ରୀନା ସେଠୀ 14-15 ବର୍ଷ ତଳେ ମାତ୍ର ଗୋଟିଏ ଗାଈରୁ ଆରମ୍ଭ କରିଥିବା ଏ ପ୍ରୟାସ ଏବେ ସଫଳତାର ସ୍ୱାଦ ଚାଖିଲାଣି। କୃତ୍ରିମ ପ୍ରଜନନ ଜରିଆରେ ଉନ୍ନତ ପ୍ରଜାତିର ବାଛୁରୀ ଜାତ ହେବା ଫଳରେ ଦୁଗ୍ଧ ଉତ୍ପାଦନ ସହ ରୀନାଙ୍କର ରୋଜଗାର ବି ବେଶ୍ ବଢ଼ିଛି। ଏବେ ତାଙ୍କ ଗୁହାଳରେ 20ଟି ଗାଈ ଅଛନ୍ତି ଏବଂ ବର୍ଷର ସବୁ ସମୟରେ ଅତି କମ୍ରେ 4-5ଟି ଗାଈଠୁ ପ୍ରତିଦିନ 35ରୁ 40 ଲିଟର କ୍ଷୀର ଉତ୍ପାଦନ ହେଉଛି।
ଆମେ ଯେ 18-20ଟା ଗାଈ ଆମର ଅଛି, ଗାଈ ବାଛୁରୀ ସବୁ ମିଶି। ତ ଗାଈ ଦୁହାଁ ହୁଏ ପାଞ୍ଚଟା ପାଖାପାଖି, 5-6ଟା ଗାଈ ଏମିତି ପ୍ରତ୍ୟେକ ଏପଟ ସେପଟ ହେଇକିନା କିଏ ବନ୍ଦ କରୁଛି, କିଏ ଦେଉଛି, ଏମିତି ହେଇକିରି 5ଟା ଗାଈ ପାଖାପାଖି ଆମେ ଦୁହୁଁଛୁ।
ଖାଲି ଗୋରୁ ଗାଈ ନୁହନ୍ତି, ଏମାନଙ୍କୁ ବି ଗୋଟି ଗୋଟି କରି ନାଁ ଦେଇଛନ୍ତି ରୀନା। ଅତି ଯତ୍ନର ସହ ପାଳୁଛନ୍ତି ଏଇ ଦେଶୀ କୁକୁଡ଼ା ଗୁଡ଼ିକୁ। କୃଷି ବିଜ୍ଞାନ କେନ୍ଦ୍ରରେ ସପ୍ତାହେ ତାଲିମ ନେବା ସହ ଗତ ମାର୍ଚ୍ଚରେ ସେଠାରୁ 40ଟି ଚିଆଁ ଆଣିଥିଲେ। ଏବେ ସେଗୁଡ଼ିକ 2-2.5 କେଜି ଲେଖାଏଁ ହେଲେଣି। ଅଳ୍ପ ସ୍ୱଳ୍ପ ଦାନା ସହିତ ମୁଖ୍ୟତଃ ବାଡ଼ି ବଗିଚାରୁ ଖୁଣ୍ଟି ଖାଉଥିବାରୁ କୁକୁଡ଼ା ପାଳନରେ ବେଶୀ ଖର୍ଚ୍ଚ ହେଉନି, ହେଲେ ଲାଭ ଖୁବ୍ ଅଧିକ। ଦେଶୀ ଅଣ୍ଡା ଗୋଟା 12ରୁ 15 ଟଙ୍କା ଭିତରେ ବିକ୍ରି ହେଉଛି। ମଝିରେ ମଝିରେ ଆଖପାଖ ଲୋକ ଭଲ ଦରରେ କୁକୁଡ଼ା ବି କିଣି ନେଉଛନ୍ତି। ରୀନାଙ୍କ ସ୍ୱାମୀ ଇନ୍ଦ୍ରମଣି ପ୍ରତିଦିନ ଘରକୁ ଘର ବୁଲି କ୍ଷୀର ଓ ଅଣ୍ଡା ବିକି ଦେଇ ଆସନ୍ତି।
ଭଲ ମାନର କ୍ଷୀର ଓ ଦେଶୀ ଅଣ୍ଡାର ସ୍ଥାନୀୟ ଅଞ୍ଚଳରେ ବେଶ୍ ଚାହିଦା। ଇନ୍ଦ୍ରମଣି ଜଣେ ଡିପ୍ଲୋମା ଇଞ୍ଜିନିୟର ଏବଂ ସେ କିଛି ବର୍ଷ ଚାକିରି ମଧ୍ୟ କରିଥିଲେ। ହେଲେ ତାକୁ ଛାଡ଼ି ଏବେ ସେ ଗୋପାଳନରେ ମନ ଦେଇଛନ୍ତି।
30-35 ଲିଟର ପାଖାପାଖି କ୍ଷୀର ଦେଉ। ଆଉ ସେ କ୍ଷୀରକୁ ଆମେ ଏମିତି ମୁଁ ଡୋର୍ ଟୁ ଡୋର୍ ସବୁ ଯାଇକି, ଆଗରୁ ଆମର ବହୁତ ଦିନରୁ ତାଙ୍କ ସହିତ କଣ୍ଟାକ୍ଟ ଅଛି, ସେମାନେ ପ୍ରାୟ ଆମର ରେଗୁଲାର ସବୁ କଷ୍ଟମର। ସେମାନେ ସବୁ ସେ କ୍ଷୀରକୁ ନେଇଯାଆନ୍ତି ଏବଂ କ୍ଷୀର ଯେତେବେଳେ ବନ୍ଦ ହୁଏ ମଧ୍ୟ ଆମକୁ ସେମାନେ ଅର୍ଡ଼ର କରିଥାନ୍ତି, ଆପଣମାନଙ୍କର କ୍ଷୀର ହେଲେ ଆମକୁ ଦେବେ, କାହିଁକିନା ଆମେ କ୍ୱାଲିଟି ପ୍ରତି ମଧ୍ୟ ମେଣ୍ଟେନ୍ କରିଥାଉ। ଆଉ ତେଣୁ ଆମ କ୍ଷୀରକୁ ସେମାନେ ବହୁତ ଭଲ ପାଆନ୍ତି ଆଉ ଅପେକ୍ଷା କରିଥାନ୍ତି। ଯେତେବେଳେ ଆମ କ୍ଷୀର ମଧ୍ୟ କମିଯାଏ କି ଆମେ ଯେଉଁ କଷ୍ଟମରକୁ ଆମେ ରଖିଥାଉ ବନ୍ଦ ହେଇଯାଏ, ପୁଣି ସେମାନେ ଆମ କ୍ଷୀରକୁ ଅପେକ୍ଷା କରିଥାନ୍ତି ସେମାନେ ଖାଇବା ପାଇଁ। ତେଣୁ ଆମେ ବହୁତ ଏଇ ଗାଈ ଚାଷ କରି ବହୁତ ଖୁସି ଅନୁଭବ କରୁଛୁ।
ଥନହରା ନ ହେବା ପାଇଁ ଆମେ ତାଙ୍କୁ ଚିରଟାକୁ ବୁଡ଼େଇକି ଯେଉଁ ଟିଟ୍ ଡିପିଂ କୁହନ୍ତି ଟେକ୍ନୋଲୋଜି, ସେଇଟା ବି ଆମେ ତାଙ୍କୁ ଦେଇଥିଲୁ। ଏବଂ ଗାଈର ଖାଦ୍ୟ ପାଇଁକି ତାଙ୍କୁ ଯେମିତି ଖର୍ଚ୍ଚ ବାର୍ଚ୍ଚ ସେମାନେ କମେଇ ପାରିବେ, ସେଥିପାଇଁ ଆମେ ତାଙ୍କୁ ଘାସ ଚାଷ କରିବା ପାଇଁ ବି ଘାସ ଫଡରର କିଛି ଆମେ ସ୍ଲିପ୍ସ ଗୁଡ଼ାକ ଦେଇଛୁ, ଯେଉଁଟାକି ସେମାନେ ଚାଷ କରିକି ଗାଈକୁ ଭଲ ପରିମାଣରେ ରଖିପାରିବେ। ଏବଂ ତାଙ୍କର ଯେହେତୁ ଗୁହାଳଟା ଛୋଟ ରହୁଛି ଆଉ ଗାଈର ଜନସଂଖ୍ୟା ଅଧିକ ରହୁଛି, ସେଥିପାଇଁ ଆମେ ଭେଟନାରୀ ଡିପାର୍ଟମେଣ୍ଟର କନଭର୍ଜେନ୍ସ ପ୍ରୋଗ୍ରାମ ଅନ୍ତର୍ଗତ ତାଙ୍କୁ ଚେଷ୍ଟା କରୁଛୁ DEDSରେ ଯଦି ଆମେ ହେଇପାରିବ ତାଙ୍କୁ ଗୋଟେ ଗାଈ ଗୁହାଳ ଏବଂ କିଛି ଉନ୍ନତ ପ୍ରଜାତିର ଗାଈ ଯଦି ସେ ସରକାରୀ ସହାୟତା ହିସାବରେ ତାଙ୍କୁ ଯୋଡ଼ିକିରି ବ୍ୟାଙ୍କରୁ କନଭର୍ଜେନ୍ସ କରେଇକି ଯଦି ସେମାନେ ଉପକୃତ ହେଇପାରିବେ, ସେଥିପାଇଁକି ଆମେ ଚେଷ୍ଟା କରୁଛୁ। ଆମର ନେକ୍ସଟ ପ୍ଲାନ୍ ତାଙ୍କ ପାଇଁ ସେୟା ହିଁ ଅଛି ଯେ ଆମେ ତାଙ୍କୁ କେମିତି କନଭର୍ଜେନ୍ସ ହିସାବରେ ଟିକେ ଗୁହାଳ ପାଇଁ ପ୍ରୋତ୍ସାହିତ କରିପାରିବୁ। କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ତାଙ୍କୁ ଆମେ ଅସିଲ ଦେଶୀ କୁକୁଡ଼ା ଦେଇଛୁ ଆଉ ଏବଂ କଡ଼କନାଥ ବି କିଛି ଦେଇଥିଲୁ। ଆଉ ବନରାଜ ସେମାନେ ଆଗରୁ ରଖିଥିଲେ, ତ ସେମାନେ ବି ଡିଫରେନ୍ସ ଜାଣିପାରୁଛନ୍ତି। ଦେଶୀ କୁକୁଡ଼ା ରେଟ୍ ଏଠି ଭଲ ରହୁଛି, 350 ଟଙ୍କା କେଜି ହିସାବରେ ସେମାନେ ଦେଶୀ କୁକୁଡ଼ାଟାକୁ ବିକ୍ରି କରୁଛନ୍ତି। ଏବଂ ଅଣ୍ଡା ବି ତାଙ୍କର ଦେଶୀ ଅଣ୍ଡା ଯେଉଁ ଟେଷ୍ଟ ରହୁଛି ଅସିଲର, ସେଥିପାଇଁ କି ସେମାନେ ପାଖାପାଖି ଅଣ୍ଡା ବି ତାଙ୍କ 10 ଟଙ୍କା ପର୍ ଏଗ୍ ହିସାବରେ ବି ବିକ୍ରି ହେଉଛି। ତ ତା ଦେହରେ ବି ସେମାନେ ଭଲ ଉପକୃତ ହେଉଛନ୍ତି ଏବଂ ସେଇଟା ତାଙ୍କ ପାଇଁ ଏକ୍ସଟ୍ରା ପ୍ରଫିଟ୍ ହିସାବରେ ବି କାମ ଦେଉଛି।
ଏହି ସଫଳତା ପଛରେ ଶ୍ରେୟ କେବଳ ରୀନା କି ଇନ୍ଦ୍ରମଣିଙ୍କର ନୁହେଁ, ସେମାନଙ୍କର ଯୌଥ ପରିବାର। ରାତି ପାହିଲେ ସମସ୍ତେ ଲାଗିଯାଆନ୍ତି ଯେଝା କାମରେ। ଗୁହାଳ ସଫା, କ୍ଷୀର ଦୁଆଁଠୁ ନେଇ ଗାଈ ବାଛୁରୀଙ୍କୁ ଚରାଇବାକୁ ନେବା, ସେମାନଙ୍କୁ ଦାନା, ଚୋକଡ଼ ଓ ପିଡ଼ିଆ ଗୋଳାଇ ଠିକ୍ ସମୟରେ ଖାଇବାକୁ ଦେବା, କୁକୁଡ଼ାଙ୍କ କଥା ବୁଝିବା ଇତ୍ୟାଦି। ଘର କାମ ସହ ଏସବୁରେ ସମୟ କେତେବେଳେ ବିତିଯାଏ ଜଣାପଡ଼େନି। ଆଉ ମାସ ଶେଷକୁ ହିସାବ କଲେ ଏସବୁଥିରୁ ପ୍ରତିଥର ରୋଜଗାର କିଛି ନହେଲେ ବି 30ରୁ 40 ହଜାର ଟଙ୍କା ତ ନିଶ୍ଚୟ ହୁଏ। ଗାଁର ଗୋଟିଏ ପରିବାର ସ୍ୱାବଲମ୍ବୀ ହୋଇ ଏତିକି ରୋଜଗାର କରିବା କିଛି କମ୍ କଥା ନୁହେଁ।
ଆମର 35-40 ଲିଟର କ୍ଷୀରରୁ ଆମେ ପାଖାପାଖି ଆମର ଇନକମ୍ ହୁଏ, ଗାଈ ଏବଂ କୁକୁଡ଼ା ମିଶି 60,000 ପାଖାପାଖି ଆସିଯାଏ। ତ ସେଥିରୁ ପୁଣି ଦାନା ଖର୍ଚ୍ଚ, ତାଙ୍କର ଭଲ ମନ୍ଦ, ଆଜି ଦେହ ପା ଖର୍ଚ୍ଚ ସବୁ ଯାଇକିନା ଆମେ 40, 35-40 ହଜାର ପାଖାପାଖି ଆମର ଘର ଖର୍ଚ୍ଚ ପାଇଁ ରହି ମାନେ ହୁଏ ଆମର।
ଇଚ୍ଛାଶକ୍ତି ଓ ପରିଶ୍ରମ ବଳରେ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରକୁ ଜୀବିକା କରି ଆତ୍ମନିର୍ଭରଶୀଳ ହେବା ଯେ ଆଦୌ ଅସମ୍ଭବ ନୁହେଁ, ଏହାକୁ ପ୍ରମାଣ କରି ଦେଖାଇଥିବା କେନ୍ଦୁଝରର ରୀନା ସେଠୀ ଓ ତାଙ୍କ ପରିବାର ସତରେ ପ୍ରଶଂସାର ପାତ୍ର।
ତେଲତାଳ ବା ଅଏଲ୍ ପାମ୍, ବୈଜ୍ଞାନିକ ପଦ୍ଧତିରେ ଏହାକୁ ଚାଷ କରି କିପରି ଅଧିକ ଲାଭ ପାଇହେବ, ଆଜି ସେ ସମ୍ପର୍କରେ ଆମକୁ କହିବେ ମୃତ୍ତିକା ସଂରକ୍ଷଣ ବିଭାଗର ସହକାରୀ ନିର୍ଦ୍ଦେଶକ ମନୀଷା ରାଉତ।
ଆଜି ଆସନ୍ତୁ ଜାଣିବା ଅଏଲ୍ ପାମ୍ ଚାଷ ବିଷୟରେ, ଯାହାକୁ ଆମେ ତାଳ ତେଲ ବି କହିପାରିବା। ଅଏଲ୍ ପାମ୍ ଗୋଟେ ଏମିତି ତେଲ ଜାତୀୟ ଫସଲ ଯେଉଁଟାକି ଦୁନିଆର ମାତ୍ର 7% ଜମିରେ ହେଉଛି, କିନ୍ତୁ ଏହା 32%ରୁ ଅଧିକ ଦୁନିଆର ଟୋଟାଲ ତେଲ ପ୍ରଡକ୍ସନକୁ କଣ୍ଟ୍ରିବ୍ୟୁଟ୍ କରୁଛି। ତ ଆସନ୍ତୁ ଜାଣିବା ୟାକୁ କେମିତି ଚାଷ କରାଯିବ। ୟା ଚାଷଟା ଅତ୍ୟନ୍ତ ସହଜ, କିନ୍ତୁ ୟାକୁ ଯେଉଁ ଟେମ୍ପରେଚରଟା ଦରକାର ଥାଏ ସେଇଟା 21 ଡିଗ୍ରୀରୁ 32 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାକୁ ଅପ୍ଟିମମ୍ ବା ଭଲ କୁହାଯାଏ। ୟାଠୁ ଅଧିକ ହେଲେ ବି ଚଳିବ, କାହିଁକି ନା ଏଇଟା ଶୁଖା କଣ୍ଡିସନ, ଯେଉଁଠି ବେଶୀ ବର୍ଷା ହେଉନି ସେଇ ଜମି ଗୁଡ଼ାକରେ ବହୁତ ଭଲ ଭାବରେ ଅଏଲ୍ ପାମ୍ ଚାଷ ହେଉଛି, ଯେମିତି ମାଲେସିଆ, ଇଣ୍ଡୋନେସିଆରେ ବହୁତ ଅଧିକ ୟାର ଚାଷ କରାଯାଏ। ତା ମାନେ ଆମ ଓଡ଼ିଶା କଣ୍ଡିସନରେ ଆମେ ୟାକୁ ବହୁତ ଭଲ ଭାବରେ ଚାଷ କରିପାରିବା।
ଯେଉଁ ଜମିଟି ଆମେ ଚୟନ କରିବା, ସେଇଟା ଯଦି ବାଲିଆ ଦୋରସା ଜମି ହେଇଥିବ ଆଉ ତା ଦେହରେ ଯଦି ଡ୍ରେନେଜ୍ ସିଷ୍ଟମ୍ ବହୁତ ଭଲ ଥିବ, ମାନେ ପାଣି ଜମିକି ସନ୍ତସନ୍ତିଆ ହେଇକି ରହୁନଥିବ, ସେମିତି ଜମିରେ ୟାର ଚାଷଟା ଭଲ ହୁଏ। ଏହା ସହିତ ଯଦି ଆମ ମାଟିଟା ଟିକେ ଏସିଡ଼ିକ୍, ଅମ୍ଳ ରହୁଛି, ପିଏଚ୍ଟା 4ରୁ 6 ରହୁଛି, ଯେମିତି ପ୍ରାୟ ମୋର୍ ଦେନ୍ 60% ଆମ ଓଡ଼ିଶା ସଏଲ୍ ଏସିଡ଼ିକ୍ ଅଛି, ସେଇ ସବୁ ଜମିରେ ଆମେ ଆରାମରେ ଏଇ ଅଏଲ୍ ପାମ୍ ଚାଷ କରିପାରିବା। ତ ଯେତେବେଳେ ଆମେ ଚାହୁଁଛେ ଅଏଲ୍ ପାମ୍ ଚାଷ ଷ୍ଟାର୍ଟ କରିବା ପାଇଁ, ଏ ମଞ୍ଜି ଗୁଡ଼ିକୁ ଆଣିକି ତାକୁ ପ୍ରାୟ 5 ଦିନ ଆମେ ତାକୁ ପାଣିରେ ବତୁରେଇକି ରଖିବା ଆଉ ପ୍ରତିଦିନ ପାଣିଟାକୁ ଚେଞ୍ଜ କରିବାକୁ ଚେଷ୍ଟା କରିବା। ତାପରେ ୟାକୁ ଶୁଖେଇ ଦେବା। ଶୁଖେଇ ସାରିଲା ପରେ ଯେଉଁ ଆମର ପଲି ବ୍ୟାଗ୍ ବା ଜରି, ପଲିଥିନ୍ର ଜରି ଯେଉଁ କଳା ରଙ୍ଗର ଆସେ, ସେଇଥିରେ ଆମେ ଇକ୍ୱାଲ୍ ପ୍ରପୋର୍ସନ୍ ସଏଲ୍, ତା ସହିତ ଖତ ଆଉ ବାଲି ମିଶେଇକି ସେ ମିକ୍ସଚର୍ ପ୍ରିପେୟାର କଲା ପରେ ତାଥିରେ ଏଇଠି ମଞ୍ଜିଟା ପୋତିଦେବା। ପୋତିଦେବା ପରେ ପ୍ରାୟ 10ରୁ 12 ଦିନ ପରେ ସିଏ ତାର ଗଜା ବାହାରିଯିବ ଆଉ ୟାକୁ ମାସେରୁ 2 ମାସ ପରେ ଆମେ ୟାକୁ ଆମର ମେନ୍ ଫିଲ୍ଡରେ ନେଇକି ରୋପଣ କରିପାରିବା। ଏବେ ଆସନ୍ତୁ ଜାଣିବା କି ତାକୁ ଆମେ ରୋପଣ କେଉଁ ଭାବରେ କରିପାରିବା। ପ୍ରଥମେ ଆମକୁ ଗାତ ଖୋଳିବାକୁ ହେବ। ସେ ଗାତର ଗଭୀରତା ମିନିମମ୍ ଆମକୁ 2 ଫିଟ୍ ରଖିବାକୁ ପଡ଼ିବ। 2 ଫିଟ୍ର ଗାତ ଖୋଳି ସାରିଲା ପରେ ଆମେ ହେକ୍ଟର ପିଛା ପାଖାପାଖି 140ଟି ପାମ୍ ଗଛ ଲଗେଇ ପାରିବା। ୟାଠୁ ଅଧିକ ବି ଲଗାଯାଉଛି କିଛି କିଛି ଏରିଆରେ। ଆଉ ଚେଷ୍ଟା କରିବା କଥା କି ଆମେ ୟାକୁ ଗୋଟେ ଟ୍ରାଙ୍ଗୁଲାର ମେଥଡ଼ ଅଫ୍ ପ୍ଲାଣ୍ଟିଂରେ ଲଗେଇବା, ଯେଉଁଥିରେ କି 9 ମିଟର ବାଇ 9 ମିଟର ବାଇ 9 ମିଟରର ଦୂରତା ରହିବ ପ୍ରତ୍ୟେକ ଗଛର ଆଉ ଗୋଟେ ଗଛଠୁ ଦୂରତା। ଏହା ସହିତ ୟାକୁ ଆମେ ମେ ଜୁନ୍ ମାସରେ ୟାକୁ ଲଗାଯାଏ। ଯେତେବେଳେ ଆମର ଇନିସିଆଲି ବର୍ଷା ଆସୁଥିବ, ସେଇ ମାସରେ ଆମେ ଲଗେଇଲେ ୟାର ସର୍ଭାଇଭାଲିଟି ୟାର ବଞ୍ଚିବାର କ୍ଷମତା ତ ବଢ଼ି ଚାଲେ। ଜାଣିଛେ ଅଏଲ୍ ପାମ୍କୁ ବହୁତ କମ୍ ଜଳସେଚନ ଦରକାର ପଡ଼େ, କିନ୍ତୁ ଅଏଲ୍ ପାମ୍ ଚାଷ ବହୁତ ଭଲ ହୁଏ ଯେଉଁଠି ଆମେ ବୁନ୍ଦା ଜଳସେଚନ ନେଇଥିବା, ତାକୁ ଡ୍ରିପ୍ ଇରିଗେସନ୍ କହୁଛେ। ପ୍ରତ୍ୟେକ ଦିନ ପାଖାପାଖି ଇନିସିଆଲି ଯେତେବେଳେ ବର୍ଷେରୁ 2 ବର୍ଷ ହେଉଛି ଗଛର ଆୟୁଟା, ସେତେବେଳେ ତାକୁ ପ୍ରତ୍ୟେକ ଦିନ 5 ଘଣ୍ଟା ଆମକୁ ଡ୍ରିପ୍ ଲଗାଇବାକୁ ପଡ଼ିବ। ଆଉ ପ୍ରତ୍ୟେକ ପାମ୍ ଗଛ ପିଛା ଆମକୁ 4ଟି ଡ୍ରିପରର ସିଷ୍ଟମ୍ କରିବାକୁ ପଡ଼ିବ। ଗୋଟେ ଗଛ ଅଛି, ତା ଚାରି ପାଖରେ 4ଟି ଡ୍ରିପର ଦେବାକୁ ପଡ଼ିବ। ଏହା ସହିତ ଆମେ ଜାଣିଛେ କି ଅଏଲ୍ ପାମ୍ ଗଛ ଯେମିତି ତାର ବର୍ଷେ ତାର ଆୟୁ ହେଇଯାଉଛି, ସେତେବେଳକୁ ସେ ତାର ଫୁଲ ବାହାର କରିବା ଷ୍ଟାର୍ଟ କରେ। ତ ଫୁଲ ଦେବା ପୂର୍ବରୁ ଆମକୁ ତାକୁ ତୋଳିବାକୁ ହେବ, ଫୁଲଟାକୁ ପୁରା କାଟିଦେବାକୁ ପଡ଼ିବ। କେତେ ଦିନ ଯାଏଁ କାଟିବ? ସେଇଟା ହେଉଛି 3 ବର୍ଷ ଯାଏଁ ଆମକୁ ଯେତେ ଫୁଲ ଆସୁଥିବ ସବୁକୁ କାଟିବାକୁ ପଡ଼ିବ। ଏଇ ମେଥଡ଼ଟାକୁ କୁହନ୍ତି ଆବ୍ଲେସନ୍। ପ୍ରଥମ ଜିନିଷ ହେଉଛି କି ଅଏଲ୍ ପାମ୍କୁ ଷ୍ଟାର୍ଟିଂରୁ ଆମେ ଭଲ ଭାବରେ ସଢ଼ା ଗୋବର ଖତ କିମ୍ବା ଭର୍ମି କମ୍ପୋଷ୍ଟ ଦେବା, ଯେମିତିକି 50 କେଜି ଗଛ ପିଛା ଆମେ ଦେବା, ଏଇଟା ଚେଷ୍ଟା କରିବା। ଏହା ସହିତ ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ, ଥର୍ଡ଼ ଇୟର୍ ଆଣ୍ଡ ଅନୱାର୍ଡ଼ସ୍ ଆମକୁ ନାଇଟ୍ରୋଜେନ୍, ଫସଫେଟ୍ ଆଉ ପୋଟାସ୍ ଆଉ ତା ସହିତ ମ୍ୟାଗ୍ନେସିୟମ୍ ସଲଫେଟ୍ ଆମକୁ ଦେବାକୁ ପଡ଼େ। ଯେମିତି ପ୍ରଥମ ବର୍ଷ 400 ଗ୍ରାମ ଗଛ ପିଛା ନାଇଟ୍ରୋଜେନ୍ ଯବକ୍ଷାରଜାନ ଦରକାର ପଡ଼ିବ, 200 ଗ୍ରାମ ଫସ୍ଫରସ୍ ଆଉ 400 ଗ୍ରାମ ପୋଟାସ୍ ସହିତ 125 ଗ୍ରାମ ଆମକୁ ମ୍ୟାଗ୍ନେସିୟମ୍ ସଲଫେଟ୍ ଗଛ ପିଛା ପ୍ରୟୋଗ କରିବା କଥା। ଆଉ ଦ୍ୱିତୀୟ ବର୍ଷରେ ୟାର 2 ଟାଇମ୍ସ, ମାନେ ୟାର ଡବଲ ଆମେ ପ୍ରୟୋଗ କରିବା। ଆମେ ଏକା ସାଙ୍ଗରେ ସବୁ ସାର ଗୁଡ଼ିକ ଗଛ ପାଖରେ ନ ଦେଇକି ଦୁଇଟି 50% 50% ସ୍ପ୍ଲିଟ୍ରେ ଦେବା। ପ୍ରଥମଟି ବର୍ଷା ଦିନରେ ଦେବା, ଯେମିତି ଜୁଲାଇ ଅଗଷ୍ଟ ମାସରେ କୋଡ଼ା ଖସା ଟିକେ କରିଦେଇକି ସାର ଆପ୍ଲାଏ କରିବା। ଆଉ ସେକେଣ୍ଡ ଡୋଜ୍ଟା ଆମେ ଡିସେମ୍ବରରୁ ଜାନୁଆରୀ ମାସ ଭିତରେ ଦେଲେ ଭଲ। ଏହା ସହିତ ଆସନ୍ତୁ ଜାଣିବା କି ଆମେ ଯଦି ଗୋଟେ ହେକ୍ଟର ଚାଷ କରିବା, ତାଥିରୁ ଆମକୁ କେତେ ଅମଳ ମିଳିଥାଏ। ଅଏଲ୍ ପାମ୍ ପାଖାପାଖି ଆମକୁ 3.5ରୁ 4 ବର୍ଷ ପରେ ଯାଇକି ତାର ଅମଳ ଆମେ ନେଇପାରିବା। କେମିତି ଜାଣିବା କି ଅମଳର ସମୟ ଆସିଗଲା? ଯେତେବେଳେ ତାର ପୁରା ଗୁଚ୍ଛାରୁ 5ରୁ 8ଟି ଫଳ ଯେତେବେଳେ ତଳେ ପଡ଼ିଯାଉଛି ପାଚିକି, ସେତେବେଳେ ଆମେ ସେ ଗୁଚ୍ଛା ଗୁଡ଼ିକ ଆରାମରେ କାଟି ଦେଇକି ହାର୍ଭେଷ୍ଟିଂ କରିବା। ଏହା ସହିତ ଯେତେବେଳେ ଫଳଟି ପଡ଼ୁଛି, ସେ ଫଳଟାକୁ ଆମେ ଜୋରସେ ଚିପିଦେବା। ଚିପିଦେଲେ ନାରଙ୍ଗୀ ରଙ୍ଗର ତେଲ ବାହାରି ଆସୁଥିବ ତାଥିରୁ। ୟାଥିରେ ଜାଣିବା କି ସେ ଗୁଚ୍ଛାଟା ରେଡ଼ି ଅଛି ଆମର ଏବେ ଅମଳ କରିବା ପାଇଁ। ଆଉ ରାଉଣ୍ଡ ଦ ଇୟର୍, ପୁରା ବର୍ଷ ସାରା ଆମେ ତାକୁ ଅମଳ କରିଚାଲିବା। କିନ୍ତୁ ଗୋଟେ ଜିନିଷ ଆମେ ଧ୍ୟାନ ରଖିବା କି ଅମଳ କରିଲା ବେଳକୁ ଆମେ ସେ ଗୁଚ୍ଛାକୁ ଯେତେବେଳେ କାଟୁଛେ, ମିନିମମ୍ 5 ସେଣ୍ଟିମିଟରର ଡେମ୍ଫ ତା ଦେହରେ ଛାଡ଼ି ଦେଇଥିବା, ଯାହାଦ୍ୱାରା କି ଆମର ନେକ୍ସଟ ଇୟର୍ ଆମର ଯେତେବେଳେ ଫୁଲ ଆସୁଛି, ସେତେବେଳକୁ ଭଲ ଅମଳ ଆସିବ। ଗୋଟେ ହେକ୍ଟର ଚାଷ ଜମିରେ ଚାଷ କରିବା ପାଇଁ ଆମକୁ ପ୍ରାୟ ଖର୍ଚ୍ଚ ଆମର ଆସିବ 80,000ରୁ ଲକ୍ଷେ ଟଙ୍କା ଗୋଟେ ବର୍ଷକୁ। ଆଉ ୟାଥିରୁ ଆମେ ପ୍ରଫିଟ୍ ପାଖାପାଖି 4ରୁ 5 ଲକ୍ଷ ଟଙ୍କା ହେକ୍ଟର ପିଛା ଗୋଟେ ବର୍ଷକୁ ଆମେ ପାଇପାରିବା।
ସେ କୌଣସି କୃଷି ବିଜ୍ଞାନୀ ନୁହନ୍ତି, ଜଣେ ସାଧାରଣ ମହିଳା ଚାଷୀ। ହେଲେ ନିଜର ନିଷ୍ଠା ଯୋଗୁଁ ବାସ୍ନା ଧାନର ଏକ ନୂଆ କିସମ ବିକଶିତ କରି ତାହାକୁ ପଞ୍ଜୀକୃତ ମଧ୍ୟ କରାଇପାରିଛନ୍ତି। ଚାଲନ୍ତୁ ଦେଖିବା ଜଗତସିଂହପୁର ଜିଲ୍ଲାରେ ଏଇ ନୂଆ ପ୍ରୟାସର କଥା। ଆମ ରାଜ୍ୟର ମହିଳାମାନେ କୃଷି କ୍ଷେତ୍ରରେ କେତେ ଅଗ୍ରଣୀ, ତାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି କାଦମ୍ବିନୀ ବେହେରା। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ରେଢ଼ୁଆ ଗାଁର କାଦମ୍ବିନୀ ରହନ୍ତି ସିନା ପଲ୍ଲୀରେ, ହେଲେ ଚାଷ କାମ ପାଇଁ ତାଙ୍କ ଖ୍ୟାତି ଯାଇ ପହଞ୍ଚିଲାଣି ସୁଦୂର ଦିଲ୍ଲୀରେ। କୌଣସି ବିଦେଶୀ ଫସଲ କି ଅଧିକ ରୋଜଗାର ପାଇଁ ନୁହେଁ, ସେ ସୁନାମ ଅର୍ଜନ କରିଛନ୍ତି ଏକ ନୂଆ ଧାନ କିସମ ବିକଶିତ କରି, ଯାହାର ନାଁ ଲାଲ ବାସ୍ନା ଧାନ। ବାସ୍ନାଯୁକ୍ତ ଧାନର ଦୁଇଟି ଭିନ୍ନ ଭିନ୍ନ କିସମ କେତକୀ ଜୁହା ଓ କୁଦ୍ରତ ତିନିର ଏହା ହେଉଛି ମିଶ୍ରିତ କିସମ, ଯାହାକୁ 2007 ମସିହାରେ ଦିଲ୍ଲୀ ପଠାଇଥିଲେ କାଦମ୍ବିନୀ। ଆଉ ଚଳିତ ବର୍ଷ ଲାଲ ବାସ୍ନା ଧାନ ବିଧିବଦ୍ଧ ଭାବେ ତାଙ୍କ ନାଁରେ ପଞ୍ଜୀକୃତ ହୋଇପାରିଛି। ଏଥିସହ ସେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କଠାରୁ ସମ୍ମାନିତ ମଧ୍ୟ ହୋଇଛନ୍ତି।
ନିଶ୍ଚିତ ଭାବରେ ଖୁସି ଆଉ ଗର୍ବ ବି ଲାଗୁଛି ଆୱାର୍ଡ଼ ପାଇକିରି। ଦୁଇଟା ଭେରାଇଟିର କ୍ରସ୍ ଭେରାଇଟିଟା ହେଉଛି ଗୋଟେ ଫାର୍ମର ସିଲେକ୍ସନ୍ ଭେରାଇଟି, କାହିଁକିନା ଯେହେତୁ କୁଦରତ 3 ଆଉ କେତକୀ ଜୁହା ଧାନ ଦୁଇଟା ଯାକ ସେଣ୍ଟେଡ଼ ଭେରାଇଟି କରୁଥିଲୁ, ସେ ସେଣ୍ଟେଡ଼ ଭେରାଇଟିର ଏଇଟା ଗୋଟେ କ୍ରସ୍ ଭେରାଇଟି ଆସିଲା। ତ ଯେହେତୁ ଆମକୁ ସେଇଟା ଗୋଟେ ଲାଗିଲା ନୂଆ ଧାନଟା ଏକା ଭଳି ଲାଗୁଛି, ତେଣୁ ଦୁଇଟା ଯାକ ଧାନଟା ଟିକିଏ ଅଲଗା ଆସିଲା, ଯଦିଓ ସାମଞ୍ଜସ୍ୟ ଥିଲା କିନ୍ତୁ ଟିକିଏ ଅଲଗା ଆସିଲା। ସେଇଟାକୁ ଆଣିକିରି ଆମେ ଯେତିକି ଦେଖିଲୁ, ତାପରେ ସାଇଣ୍ଟିଷ୍ଟମାନଙ୍କ ଦ୍ୱାରା ତାକୁ ଆମେ ପରୀକ୍ଷା ନିରୀକ୍ଷା କଲା ପରେ ସେଇଟାକୁ ଆମେ ଗୋଟେ ସିଲେକ୍ସନରେ ଯାଇ ପହଞ୍ଚି ପାରିଲୁ। ଲାଷ୍ଟରେ ପହଞ୍ଚି ପାରିଲୁ ଯେ ଏଇ ଧାନଟା ଗୋଟେ ନୂଆ ଭେରାଇଟି ଧାନ, ଆଉ ସେମ୍ ଅମଳ ଆସିଲା, କେତକୀ ଜୁହା କୁଦରତ ଭଳିଆ ଅମଳ ଆସିଲା, ବାସ୍ନା ବି ଆସିଲା।
ସ୍ନାତକ ଶେଷ କରିବା ପରେ କାଦମ୍ବିନୀଙ୍କ ବାହାଘର ହୋଇଯାଏ ରେଢ଼ୁଆ ଗାଁରେ। ଚାଷ କାମ ଓ ବଗିଚା ତିଆରି ଆଦି କ୍ଷେତ୍ରରେ ଆଗ୍ରହ ଥିବାରୁ ଗୋରେଖନାଥ କୃଷକ ମହାସଂଘରେ ଯୋଗ ଦିଅନ୍ତି କାଦମ୍ବିନୀ। ସେଠାରେ OUAT ଓ NRRIର ବୈଜ୍ଞାନିକଙ୍କ ସହ ସଂସ୍ପର୍ଶରେ ଆସି ଶିଖି ନିଅନ୍ତି ନୂଆ ଧାନ କିସମ ବିକାଶ କରିବାର କୌଶଳ। ଆଉ ଅପେକ୍ଷା କାହାକୁ, 2002-3 ମସିହାରୁ ନିଜର 2 ଏକର ଜମିରୁ 1 ଏକରରେ ଲାଲ ବାସ୍ନା ଧାନ ପାଇଁ ପରୀକ୍ଷାମୂଳକ ଚାଷ ଆରମ୍ଭ କରିଥିଲେ କାଦମ୍ବିନୀ। ତାହାକୁ ବର୍ଷ ପରେ ବର୍ଷ ଅଧିକରୁ ଅଧିକ ଚାଷ କରି ଶେଷରେ ସଫଳତା ପାଇଲେ ଓ ସେଇ କିସମର ଜନନୀ ପାଲଟିଲେ। ଏକର ପ୍ରତି 25 କ୍ୱିଣ୍ଟାଲ ଅମଳ ଦେଉଥିବା ଏହି ଲାଲ ବାସ୍ନା ଧାନ ଉଭୟ ରବି ଓ ଖରିଫ ଋତୁରେ ଚାଷ ହୋଇପାରେ। 125ରୁ 130 ଦିନରେ ଅମଳ ଦିଏ। ଏହାର ଉଭୟ ମରୁଡ଼ି ଓ ବନ୍ୟା ସହଣୀ ଶକ୍ତି ରହିଛି।
ଲାଲ ବାସ୍ନା ଏପରି ଏକ ଧାନ, ସେଇଟା ମରୁଡ଼ି ସହଣୀ ଏବଂ ବନ୍ୟା ସହଣୀ ମଧ୍ୟ। ଏହାର କୁଇଣ୍ଟାଲ ଆମର କୋଷ୍ଟାଲ ବେଲ୍ଟରେ ଆମେ ପରୀକ୍ଷଣ ସ୍ୱରୂପ ଦେଖିଥିଲୁ ଯେ 20ରୁ 25 କୁଇଣ୍ଟାଲ ଆସିଲା ବେଳେ ଏହା କୋରାପୁଟରେ ପର ହେକ୍ଟର 96 କୁଇଣ୍ଟାଲ ଆସିଛି ଏବଂ ଅନୁଗୁଳରେ ମଧ୍ୟ ପର ହେକ୍ଟର 92 କୁଇଣ୍ଟାଲ ଆସିଛି। ତେଣୁ ଏହା ଏକ ଚାଷୀ ଆଦୃତ, ହାଇବ୍ରିଡ଼ ନହେଲେ ମଧ୍ୟ ହାଇବ୍ରିଡ଼ ସାଙ୍ଗରୁ ଅଧିକ ଅମଳ ଦେଉଥିବା ଏକ ଭେରାଇଟି।
ନିଜ ନାଁରେ ପଞ୍ଜୀକୃତ ହେବା ପରେ ଏହି ନୂଆ କିସମ ଧାନକୁ ପ୍ରକ୍ରିୟାକରଣ ଓ ପ୍ୟାକିଂ କରି ଅନ୍ୟ ଚାଷୀଙ୍କୁ ବିକ୍ରି କରୁଛନ୍ତି କାଦମ୍ବିନୀ। ଗୋରେଖନାଥ କୃଷକ ମହାସଂଘ ଜରିଆରେ ଏହା ବାହାର ରାଜ୍ୟକୁ ମଧ୍ୟ ଯାଉଛି। ବିହନ କିଲୋ ପ୍ରତି 80 ଟଙ୍କା ରହିଛି ଏବଂ ରାଜ୍ୟ ତଥା ରାଜ୍ୟ ବାହାରେ ଏହାର ଭଲ ଚାହିଦା ମଧ୍ୟ ଦେଖିବାକୁ ମିଳୁଛି।
ଆମେ ତ ନିଜସ୍ୱ ତ ଆମେ ମୋର 2 ଏକର ମୁଁ ଚାଷ କରେ। ତାପରେ ଆମର ଏଇଠି ଯେଉଁ ଗୋରେଖନାଥ କୃଷକ ମହାସଂଘ ଅଣ୍ଡରରେ ଯେତେ ଚାଷୀ ଅଛନ୍ତି, ଏଠି ତ ପ୍ରାୟ ପାଖାପାଖି ଗୋରେଖନାଥ କୃଷକ ମହାସଂଘର 62 63 ପ୍ରକାରର ବିହନ ଅଛି, ସେମାନେ ଦିଅନ୍ତି। ତା ଦେହରେ ଏ ଭେରାଇଟିଟା ବି ଯାଏ, ଲୋକ ବି ବହୁତ ଆଦୃତ କରନ୍ତି। ଆମର ଛତିଶଗଡ଼, ଝାଡ଼ଖଣ୍ଡ ପାଖାପାଖି ବିହନ ଯାଇଛି ଏଇ ଚାଷ ପାଇଁକା। ଆଉ ଆମର ସେପଟରେ ପଶ୍ଚିମ ଓଡ଼ିଶାରେ ବି ଚାଷ ହେଉଛି ଏ ବିହନ। ମୋର ଏବେ ଥର 1 ଏକର ଜମିରେ ହେଇଥିଲା ଲାଲ ବାସନା, ଆଉ 1 ଏକର ଜମିରେ ଲାଲ କୁବେର ଧାନ ହେଇଥିଲା। ତେଣୁ ଲାଲ ବାସନାରେ ଆମେ 20-25 କୁଇଣ୍ଟାଲ ଧାନ ଆମେ ଅମଳ କରିଛୁ ଏ ବର୍ଷ।
ପୁଣି ଥରେ ସେଇ କଥାକୁ ଦୋହରାଉଛୁ, ଆମ ରାଜ୍ୟର ମହିଳା ଚାଷୀ କେତେ ଯେ ଅଗ୍ରଣୀ, କାଦମ୍ବିନୀ ସତରେ ତାର ଏକ ଜ୍ୱଳନ୍ତ ଉଦାହରଣ। ଖାଲି ଉଦାହରଣ ନୁହନ୍ତି, ଅନ୍ୟ ମହିଳା ଚାଷୀଙ୍କ ପାଇଁ ସେ ପ୍ରେରଣା କହିଲେ ଅତ୍ୟୁକ୍ତି ହେବନି। ଏବେ ସମସ୍ୟା ଓ ସମାଧାନ। ଆଉ ଦେଖିବା କୃଷି ବିଶେଷଜ୍ଞଙ୍କ ନିକଟରେ କୌଣସି ଏକ ସମସ୍ୟାର ସମାଧାନ ପାଇଁ ପହଞ୍ଚିଛନ୍ତି ପୁଣ୍ଟୁ ନନାଙ୍କ ବଦଳରେ ଧରିତ୍ରୀ ଦିଦି।
ସାର୍ ନମସ୍କାର।
ନମସ୍କାର ଦିଦି, ଆପଣ ଗତ ସପ୍ତାହରେ ଆସିବେ ବୋଲି କହିଥିଲେ, କାହିଁ ତ ଆସିଲେନି?
ଆଜ୍ଞା, ପିଲା ଛୁଆଙ୍କୁ ନେଇକି ଟିକେ ଖଣ୍ଡାଧାର ଜଳପ୍ରପାତ ଆଡ଼େ ବୁଲିବାକୁ ପଳେଇଥିଲି।
ଆଚ୍ଛା, କୋଉ ପଟୁ ଯାଇଥିଲେ?
ଆମେ ଆଜ୍ଞା କେଉଁଝର ଦେଇକି ଗଲୁ।
ଆଚ୍ଛା।
ସେଇ କଥା ତ ପଚାରିବା ପାଇଁ ଆସିଛି। ଆଉ ସାର୍, ଆମେ ଯେତେବେଳେ ଯାଉଥିଲୁ ଦେଖିଲି ପାହାଡ଼ ସାରା ପୁରା ଗାଲିଚା ଭଳିଆ ବିଛେଇ ଦେଇଛନ୍ତି, ଗୋଟେ ଗଛ ଲାଗିଛି, ହଳଦିଆ ହଳଦିଆ ଫୁଲ ଫୁଟିଛି, ପୁରା ଦେଖାଯାଉଛି ଅଳସୀ ଚାଷଟି।
ଓହୋ, ଓ ଅଳସୀ ଚାଷ ହେଇଛି। ଆଜ୍ଞା।
ସେଇ କଥା କହିଲେ। ଆଉ ଗୁଡ଼ାଏ ଚାଷୀ ଭାଇ ବି ଚା ପିଉଥିଲେ। ମୁଁ ତାଙ୍କୁ ଏଇ ଅଳସୀ ଗଛ ବିଷୟରେ ପଚାରିଲି। ସେମାନେ ହଉ କହିଲେ ସାର୍ ଯେ ଏଇ ଅଳସୀ ମଞ୍ଜିକୁ ସେମାନେ ଯେଉଁ ତେଲ ବାହାରୁଛି ଏଥିରୁ, ତ ତା ପାଇଁ ସେମାନେ ପଠଉଛନ୍ତି।
ହଁ,
କିନ୍ତୁ ଆଉ ଗୋଟେ କଥା କହିଲେ, ଭାରି ଦୁଃଖରେ କହିଲେ ଯେ ବେଳେବେଳେ କହିଲେ ସେ ଗଛରେ ଆଜ୍ଞା କ'ଣ ରୋଗ ପୋକ ଲାଗିଯାଉଛି, ଆଉ ସାର୍ ଗଛ ଉଧଉନି, ଅମଳ ପୁରା କମିଯାଉଛି।
କ'ଣ କହିଲେ?
ଆଉ ସାର୍, ଏଇ ଯେଉଁ ପୋକ ଲାଗୁଛି, ୟା ପାଇଁ କ'ଣ କିଛି ବ୍ୟବସ୍ଥା ଆମେ କରିପାରିବାନି?
ଏଇ ଯେଉଁ ଅଳସୀ ଫସଲ କଥା କହିଲେ, ଏଥିରେ ବିଭିନ୍ନ ପ୍ରକାରର ପୋକ ଲାଗନ୍ତି, ପତ୍ରକଟା ପୋକ।
ଆଜ୍ଞା। ଓ
ସେ ପତ୍ରକଟା ଗୋଟେ ହେଉଛି ପତ୍ରକଟା ଗୋଟି ପୋକ ତାକୁ କହନ୍ତି ଓଡ଼ିଆରେ, ଆଉ ଗୋଟିଏ ହେଉଛି କର୍ତ୍ତକ କୀଟ, ଆଉ ଗୋଟିଏ ଅଛି ତା ନାଁ ହେଉଛି ବିହାରୀ ସମ୍ବାଳୁଆ।
ଆଚ୍ଛା।
ଆମର ଯେମିତି ସମ୍ବାଳୁଆ ଲାଗୁଛି, ନାଲି ସମ୍ବାଳୁଆଟାକୁ ବିହାରୀ ସମ୍ବାଳୁଆ କହନ୍ତି।
ହଁ, ଆଚ୍ଛା।
ଆଉ ଗୋଟିଏ ବିଭିନ୍ନ ପ୍ରକାର ଝିଣ୍ଟିକା ବି ଲାଗିକିରି ପତ୍ର କାଟି ଖାଆନ୍ତି। ଏବଂ ଶେଷରେ ଆମେ ଦେଖିବା ଘୋଡ଼ା ପୋକ, ଯିଏକି ଦେଖିବେ ଏମିତି ବଙ୍କା ହେଇକିରି ଚାଲୁଥିବେ, ଦେଖିଥିବେ ଆପଣ।
ମୁଁ ଦେଖିଛି ପିଲାଦିନ ଏମିତି ଏମିତି ଚାଲେ। ଆଜ୍ଞା।
ଆଜ୍ଞା, ଏ ସମସ୍ତେ ପତ୍ରକୁ ବିଭିନ୍ନ ଆକୃତିରେ କାଟିକିରି ଖାଆନ୍ତି ଏବଂ ପତ୍ର ଯେହେତୁ ଗଛର ରୋଷେଇଶାଳ, ତେଣୁ ଅମଳଟା କମିଯାଏ। ତ ଏଇ ପତ୍ରଖିଆ ପୋକ ଦାଉରୁ ଆମେ ଯେଉଁ ରକ୍ଷା କରିବା ପାଇଁ ଅଳସୀ ଫସଲକୁ, ସେ କିଆରିରେ ଯେତେ ଅନାବନା ଘାସ ଅଛି ତାକୁ ଟିକେ ସଫା କରିଦେବାକୁ ଚାଷୀ ଭାଇମାନଙ୍କୁ ଜଣାଇବା।
ଆଚ୍ଛା।
ଏବଂ ଦ୍ୱିତୀୟରେ କ'ଣ କରିବେ ନା, ଗୋଟେ ଏକରରେ 8-10 ଖଣ୍ଡ ଶାଖାଯୁକ୍ତ ଡାଳ ପୋତିଦେବେ। ତା ଦେହରେ କ'ଣ ହେବ, ସେଥିରେ ପକ୍ଷୀମାନେ ବସିବେ, ସେମାନଙ୍କ ଆଖି ଥାଏ କେଉଁଠି ପୋକ ଚାଲୁଛନ୍ତି, ତାଙ୍କୁ ସେମାନେ ଖାଇଯିବେ।
ହଁ,
ବିନା ପଇସାରେ ଆମେ ସେମାନଙ୍କୁ ପରିଚାଳନା କରିପାରିବା ବା ଦମନ କରିପାରିବା।
ଆଜ୍ଞା।
ୟାକୁ ଛାଡ଼ିକିରି ଆମେ କ'ଣ କରିପାରିବା ନା, ସାଧାରଣ ନିମ୍ବଜାତ କୀଟନାଶକ ଔଷଧ ମିଳୁଛି ବଜାରରେ, ଯେଉଁଟାକି ନିମ୍ବ ମଞ୍ଜି ଉଦ୍ଧୃତାଂଶ 5% ହେଉ ନା ବଜାରରେ ଯେଉଁଗୁଡ଼ାକ ମିଳୁଛି ସେଥିରେ ଶତକଡ଼ା 0.03% ସେଥିରେ ଆଜାଡିରାକ୍ଟିନ୍ ଥାଏ ସେ ନିମ୍ବ ଔଷଧରେ। ସେଇ ଔଷଧରୁ 1 ଲିଟର ଏକର ପ୍ରତି 200 ଲିଟର ପାଣି ମିଶାଇକରି ଯଦି ଆମେ ସିଞ୍ଚନ କରିବା, ତାହେଲେ ପତ୍ରଖିଆ ପୋକ ଗୁଡ଼ାକ ବହୁତ କମିଯିବେ।
ମରିଯିବ। ଆଚ୍ଛା।
ସେମାନେ ତାଙ୍କୁ ଗନ୍ଧାଏ ଖାଇବେନି, ନହେଲେ ପିତା ଲାଗିବ ଖାଇବେନି, ଏମିତି ଛାଡ଼ି ପଳାନ୍ତି।
ଆଚ୍ଛା।
ଆଉ କ'ଣ କରିପାରିବା ନା, ଯଦି ଏଥିରେ ଦେଖୁଛେ ଆମେ ସେମାନଙ୍କୁ ଦମନ କରି ହେଉନାହିଁ, ତାହେଲେ ରାସାୟନିକ କୀଟନାଶକ ପକାଇବା।
ଆଜ୍ଞା।
କାହିଁକିନା ଅଳସୀ ଫସଲ କାହିଁକି ବେଶୀ ଔଷଧ ପକାଇବା? ଯଦି ଦେଖୁଛେ ହେଉନି, ତାହେଲେ ରାସାୟନିକ କୀଟନାଶକ ଯେମିତିକି ଆମର କ୍ଲୋରପାଇରିଫସ୍ ଅଛି କିମ୍ବା କୁଇନାଲଫସ୍ ଅଛି କିମ୍ବା ଆଉ ଗୋଟିଏ ଔଷଧ ଅଛି ସେଇଟା ପ୍ରୋଫେନୋଫସ୍, ଏଥିରୁ 400 ମିଲିଲିଟର ଏକରକୁ 200 ଲିଟର ପାଣି ମିଶାଇ ସିଞ୍ଚନ କରିବେ। ନହେଲେ ଗୋଟେ ମିଳୁଛି ଇଣ୍ଡକ୍ସା କାର୍ବ ବୋଲି ଗୋଟେ ଔଷଧ, ସେଇଟା 15.8 ଇସିରେ ମିଳୁଛି, ସେଥିରୁ 300 ମିଲିଲିଟର ଦରକାର ହୁଏ ଏକରକୁ। ଏଗୁଡ଼ିକ ଦ୍ୱାରା ସେ ପତ୍ରଖିଆ ପୋକ ଗୁଡ଼ିକ ସହଜରେ ଦମନ ହେଇଯିବେ।
ଆଜ୍ଞା।
ଆଉ ଗୋଟିଏ କ'ଣ ହୁଏ ନା, ସେ ଅଳସୀ ଫଳ ଯେତେବେଳେ ହେଇଯିବ, ସେ ଫଳକୁ କଣା କରି ଗୋଟେ ପୋକ ଖାଏ। ସେ ଫଳ କଣା କରୁଥିବା ପୋକଟା ବେଶୀ କ୍ଷତି କରେ, ଅମଳଟା ବେଶୀ ହାନି କରେ।
ଆଚ୍ଛା।
ତ ସେଇ ଯେତେବେଳେ ଫଳ ଆସୁଛି ଅଳସୀରେ, ସେତିକି ବେଳେ ଇଣ୍ଡକ୍ସା କାର୍ବ 15.8 ଇସି ଯଦି ଆମେ 300 ମିଲିଲିଟର ପ୍ରତି ଏକରରେ ପାଣି ମିଶାଇ ସିଞ୍ଚନ କରିଦେବା, ଏ ପୋକକୁ ସହଜରେ ଆମେ ନିୟନ୍ତ୍ରଣ କରିପାରିବା।
ଦମନ କରିପାରିବ।
ଆଉ ବେଳେବେଳେ ଦେଖାଯାଏ ଯେ ଶୀତ ଦିନ କଥା କହିଲେ ଟିକେ ଥଣ୍ଡା ହେଲେ ସେଟା ଅଳସୀ ଫସଲଟା ଯେହେତୁ ଆମର ଚାଷ ହେଉଛି ଓଡ଼ିଶାରେ, ତ ସେଥିରେ ଜଉ ପୋକ ଲାଗନ୍ତି।
ହଁ,
ଆଉ ସେ ଜଉ ପୋକକୁ ନିୟନ୍ତ୍ରଣ କରି, ଜଉ ପୋକ ନାହିଁ, ସେମାନେ ରସ ଶୋଷିକିରି ଖାଇଯାଆନ୍ତି, ତ ଖାଦ୍ୟ ଖାଇଦେଲାଠୁ ଆମର ଅମଳ କମିଯାଏ।
ପତ୍ରଟା ପୁରା ଖାଇଯିବ ଆଉ। ଓହୋ, କମିଯାଏ,
ତ ସେଇ ଜଉ ପୋକକୁ ଆମେ ଯଦି ନିୟନ୍ତ୍ରଣ କରିବାକୁ ଚାହିଁବା, ଯେଉଁ ନିମ୍ବ ଜାତୀୟ କୀଟନାଶକ ପକାଉଛେ ତାକୁ ପକାଇଲେ ବି କମିଯିବେ। ଯଦି ସେଥିରେ ନ କମୁଛି, ତାହେଲେ ରାସାୟନିକ କୀଟନାଶକ ଗୋଟେ ଅଛି ଡାଇମେଥୋଏଟ୍ ବୋଲି, ସେଥିରୁ 400 ମିଲିଲିଟର ଏକରକୁ, କିମ୍ବା ଇମିଡାକ୍ଲୋପ୍ରିଡ୍ 17.8 SL ମିଳୁଛି, ସେଥିରୁ 50 ମିଲିଲିଟର ମାତ୍ର ଏକରକୁ, କିମ୍ବା ଥାୟାମେଥୋକ୍ଜାମ୍ ବୋଲି ଗୋଟେ ଔଷଧ ମିଳୁଛି, ସେଥିରୁ ମାତ୍ର 40 ଗ୍ରାମ ଏକରକୁ ଦରକାର ହେବ। 200 ଲିଟର ପାଣି ମିଶେଇକିରି ଥରେ ସିଞ୍ଚନ କରିଦେଲେ ବି ସେ ଦମନ ହେଇଯିବେ, ନିୟନ୍ତ୍ରଣ ହେଇଯିବେ।
ନିୟନ୍ତ୍ରଣ ହେଇଯିବ।
ତେଣୁ ଇଏ ତ ଗଲା ପୋକ କଥା। ସେଠି ରୋଗ କଥା ଯେଉଁ କହିଲେ, ରୋଗ ଦେଖିବେ ପତ୍ର ଦାଗ ରୋଗ ସେଥିରେ ଦେଖାଯାଏ।
ହଁ, କ'ଣ
ଅର୍ଥାତ୍ ପତ୍ରରେ କଳା କଳା ଚିହ୍ନ ହେଇଯିବ ଏବଂ ସେ ଦାଗ ଗୁଡ଼ିକ ତାପରେ କ'ଣ ହେବ, ସେ ପତ୍ରଟା ଟିକେ ପୋଡ଼ିଯିବ, ଝାଉଁଳିକିରି ଗଳି ପଡ଼ିବ।
ପଡ଼ିଯିବ, ପତ୍ର ପୋଡ଼ା ରୋଗ ବୋଲି ଆମେ କହୁ।
ପତ୍ରପୋଡ଼ା ରୋଗ ଯେଉଁ ଆମେ କହୁ, ସେଇଟା ଗୋଟେ କବକ ବା ଫିମ୍ପି ଜନିତ ରୋଗ।
ଆଚ୍ଛା।
ସେଥିପାଇଁ ବିହନ ଏବେ ଯେଉଁ ଅଗଷ୍ଟ ମାସରୁ ବୁଣା ଆରମ୍ଭ ହେବ, ଅଗଷ୍ଟ 15ଠୁ ବୁଣା ଆରମ୍ଭ ହୋଇଯାଇଥିବ, ବିହନକୁ ବିଶୋଧନ କରିଦେବା ଉଚିତ। ଏବଂ ବିଶୋଧନ କେଉଁଥିରେ କରିବା ନା, ପ୍ରତି କିଲୋଗ୍ରାମ ମଞ୍ଜିକୁ 2 ଗ୍ରାମ ଥିରାମ ଏବଂ ତା ସହିତ 1 ଗ୍ରାମ କାର୍ବନଡାଇଜିମ୍ ମିଶାଇକରି ବିହନକୁ ବିଶୋଧନ କରି ଲଗାଇବା।
ଆଚ୍ଛା,
ସେଇଟା ଲଗାଇଦେଲେ କ'ଣ ହେବ ଯେ ରୋଗ ବହୁ ମାତ୍ରାରେ ପତ୍ରଦାଗ ରୋଗ କମିଯିବ।
କମିଯିବ। ଆଚ୍ଛା।
ଯଦି ଯିଏ ଚାଷୀ ଭାଇମାନେ କରିନାହାନ୍ତି, ବୁଣି ସାରିଛନ୍ତି, ତାହେଲେ ସେମାନେ ପତ୍ରଦାଗ ରୋଗ ଦେଖିଲା ମାତ୍ରେ ସେମାନେ କ'ଣ କରିବେ ଯେ ପ୍ରତି ଲିଟର ପାଣିରେ 1 ଗ୍ରାମ ମିଶାଇବେ କାର୍ବନଡାଜିମ୍ ଏବଂ ତା ସହିତ 2.5 ଗ୍ରାମ ମାଙ୍କୋଜେବ୍ ମିଶାଇକି ତାକୁ ସିଞ୍ଚନ କରିଦେଲେ ସହଜରେ ଆମେ ସେ ପତ୍ର ଦାଗ ରୋଗରୁ ରକ୍ଷା ପାଇଯାଇପାରିବା। ଆଉ ବେଳେବେଳେ ହୁଏ କ'ଣ ଯେ ଯେଉଁ କାଣ୍ଡ ବା ମୂଳ ଗୁଡ଼ାକ ସଢ଼ିଯାଏ, ସେ ବହୁତ କମ୍। ସେଥିପାଇଁ ଆମେ ଯେଉଁ ବତେଇଲେ ଯେ ବିହନକୁ ବିଶୋଧନ କରିକି ଲଗେଇଥିବା ଯଦି, ତାହେଲେ କାଣ୍ଡ ସଢ଼ା ବା ମୂଳ ସଢ଼ା ରୋଗ ହୁଏନି।
ହବନି।
ଆଉ ଯଦି ସେଭଳି ଦେଖୁଛନ୍ତି, ତାହେଲେ ଲଗେଇଲା ବେଳୁ ଗୋଟିଏ ଏକରରେ 1 କିଲୋଗ୍ରାମ ଟ୍ରାଇକୋଡର୍ମା ଭିରିଡେକୁ 20 କିଲୋଗ୍ରାମ ଗୁଣ୍ଡ ଖତରେ ମିଶାଇକରି ମାଟିରେ ପ୍ରଥମରୁ ପକାଇ ଦେଇଥିବେ। ସେଇଟା ଗୋଟେ ଜୈବିକ ଔଷଧ, କୌଣସି ରାସାୟନିକ ନାହିଁ।
ଆଚ୍ଛା।
ତା ଦ୍ୱାରା ଆମକୁ ଏ କାଣ୍ଡ ସଢ଼ା ମୂଳ ସଢ଼ା ରୋଗରୁ ରକ୍ଷା ମିଳିଯାଇପାରିବ। ତ ଏଇଭଳିଆ କିଛି ଛୋଟ ଛୋଟ କାମ କଲେ ଆମେ ରୋଗ ପୋକକୁ ସହଜରେ ନିୟନ୍ତ୍ରଣ କରିଦେଇ ପାରିବା, ଅମଳ ବି ଭଲ ପାଇବେ ଆମ ଚାଷୀ ଭାଇମାନେ।
କରିପାରିବା, ଆଉ ଆମ ଅମଳ ବି ଭଲ ହବ, ଚାଷୀମାନେ ଲାଭବାନ ହେଇପାରିବେ।
ଆଜ୍ଞା।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6:30 ଓ ପୁନଃପ୍ରସାରଣ ରବିବାର ଦିନ 2:30ରେ କେବଳ ଦୂରଦର୍ଶନରେ। ଆଜି ବିଦାୟ ନେବା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣଙ୍କ ଅଞ୍ଚଳରେ ଯଦି ଭଲ ଚାଷ ସମ୍ପର୍କିତ କାହାଣୀ ଥାଏ, ଦୟାକରି ଆମକୁ ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର ହେଲା 7008976501। ଆପଣ ଆମକୁ ଇମେଲ୍ ବି କରିପାରିବେ। ଆମର ଇମେଲ୍ ID ହେଲା amachas@gmail.com।
ଚାଷରେ ଅଛି ହସ, ଚାଷରେ ଅଛି।
ଆଜି ପାଇଁ ଏତିକି, ନମସ୍କାର।